ନା, ମୁଁ ଜଣେ ଡକ୍ଟର। ଏ ଲୋକ ଦିଟା ଇଞ୍ଜୁର୍ଡ ହେଇକି ଏମିତି ରାସ୍ତା ଉପରେ ପଡ଼ିଛନ୍ତି। ଏ ଲୋକ ଦି ଜଣଙ୍କୁ ଏମିତି ଏ ଅବସ୍ଥାରେ ଛାଡ଼ି ମୁଁ ଏଠୁ କୁଆଡ଼େ ଯାଇପାରିବି? ନା, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରେ। Hello, ambulance.
Office ଯିବା ପାଇଁ ଆପଣମାନେ ରେଡ଼ି ତ? ଏଥର ଯିବା।
ହୁଁ, ମୁଁ ତ ଯିବି, କିନ୍ତୁ ବାପା ଯିବେନି।
କାଇଁ, ସିଏ ନଗଲେ କେମିତି ହେବ? ଏତେ ବଡ଼ ବିଜନେସ୍ ଡିଲ୍, ସେ ତ ଯିବା ନିହାତି ଦରକାର, ସେ ମିଟିଂ ରହିବା ଦରକାର। କାହିଁକିନା ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଆଉ ବିଜନେସ୍ ମ୍ୟାନେଜମେଣ୍ଟର ଯେଉଁ ଦକ୍ଷତା ଅଛି ସେଇଟା ମୋର ନାହିଁ। ତେଣୁ ତାଙ୍କର ଯିବା ନିହାତି ଦରକାର, ଆଉ ଯିବାକୁ ହେବ।
ନାଇଁ ସାଇ, ମୋ ଦେହଟା ଭଲ ଲାଗୁନି। ତା ଛଡ଼ା ମୁଁ ନଗଲେ କ'ଣ ହେଲା, ବିଷ୍ଣୁ ପରା ଯାଉଛି, ସିଏ ତୋତେ ସାହାଯ୍ୟ କରିବ।
ଜେଜେ, ଏ ବିଜନେସ୍ ଆପଣ ଆରମ୍ଭ କରିଛନ୍ତି, ଆପଣ ଯେତେ ସହଜରେ କ୍ଲାଏଣ୍ଟମାନଙ୍କୁ ବୁଝେଇ ଇମ୍ପ୍ରେସ୍ କରିପାରିବେ ସେଟା ତ ଆମେ ପାରିବୁନି ନା। ତେଣୁ ଆପଣଙ୍କୁ ଆଉ ବାବାଙ୍କୁ ମୋ ସହିତ ଯିବାକୁ ହେବ, ମୁଁ କିଛି ଶୁଣିବିନି।
କମନ୍ ସାଇ, ସିଏ ଯଦି ଯିବାକୁ ଚାହୁଁନାହାନ୍ତି ତମେ ତାଙ୍କୁ ବାଧ୍ୟ କରୁଛ କ'ଣ ପାଇଁ? ପୁରୁଣା ଯୁଗର ପୁରୁଣା ମଣିଷ ସିଏ। ତା ଛଡ଼ା ତାଙ୍କ ଚିନ୍ତାଧାରା ଆଉ ତାଙ୍କ ୱାର୍କିଂ ଷ୍ଟାଇଲ୍ ସେ ସବୁ କିଛି ପୁରୁଣା। ଠିକ୍ ଯେମିତି ମୋଟା ଅକାଣ୍ଡିଆ ପୁରୁଣା ଢିଙ୍କି କୁଟା ଚାଉଳ ଭଳି। ଆଜିକାଲି ସେସବୁର ଜମାନା ଗଲାଣି। ଏ ମଡର୍ଣ୍ଣ ଯୁଗରେ ଆମ ଭଳି ୟୁଥ୍ ଆଉ ମଡର୍ଣ୍ଣ ପିଲାମାନଙ୍କ କଥାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ସୋ that ତାଙ୍କୁ ଘରେ ରହିବାକୁ ଦିଅ। ଚାଲ ଆମେ ଅଫିସ ଯିବା। ତମକୁ ହେଲ୍ପ କରିବାକୁ ମୁଁ ତମ ସାଙ୍ଗରେ ଅଛି ନା, ଆଜି ମୁଁ ତମ ସହିତ ଅଫିସ ଯିବି।
I Hope ତମ IQ ଟିକେ ୱିକ୍, ସେଇଥିପାଇଁ ତମେ ଏସବୁ କଥା କହିଲ। ହଁ ବର୍ଷା, ଗୋଟେ ପ୍ରୋଭର୍ବ ଅଛି ଶୁଣିଥିବ, ଓଲ୍ଡ is gold. ଜେଜେଙ୍କୁ ତମେ ପୁରୁଣା ଢିଙ୍କି କୁଟା ଚାଉଳ ସହିତ କମ୍ପେୟାର କଲ ନା? ବୋଧହୁଏ ତମେ ମାର୍କେଟ ଯାଇ ଚାଉଳ ଦେଖିନ କି ଜାଣିନ। ଫର୍ your kind information, ଏବେ ସେମିତିକା ଚାଉଳର ଡିମାଣ୍ଡ ବେଶୀ। ଅନ୍ୟ ରିଫାଇଣ୍ଡ ଚାଉଳ ଅପେକ୍ଷା ତା କଷ୍ଟ ବି ବେଶୀ। ତେଣୁ ମୁଁ ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ତମେ କିଛି କହିବା ଆଗରୁ ଠିକ୍ କହିଛ କି ଭୁଲ କହିଛ ଟିକେ ଭାବିବ, ତା ନହେଲେ ତମେ ନିଜକୁ ବଡ଼ ଦେଖେଇବାର ନିଶା ତମକୁ କେତେବେଳେ ଛୋଟ କରିଦେଇଥିବ।
ଆରେ ମୁଁ ତ ଜଷ୍ଟ ଏମିତି କହିଦେଲି। ମୋ କହିବାର ଉଦ୍ଦେଶ୍ୟ ଥିଲା ଯଦି ଜେଜେଙ୍କ ଦେହ ଭଲ ଲାଗୁନି ତାହେଲେ ସେ ଘରେ ରହିକି ରେଷ୍ଟ ନେବା ଉଚିତ। ତମେ କିନ୍ତୁ
ଜେଜେ ଯିବା। ନାଇଁ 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 ନାଇଁ, ଚାଲନ୍ତୁ ଯିବା। ଯିବା, ଚାଲ, ଉଠନ୍ତୁ ଉଠନ୍ତୁ, ଚାଲନ୍ତୁ ଆସ।
ଆରେ ଆରେ, ସିଆଡ଼େ କୁଆଡ଼େ ନେଇକି ଯାଉଛୁ?
ବାବା, ଏମିତି ଡ୍ରେସ୍ରେ ଅଫିସ୍ ଯିବେ ନା? ଚେଞ୍ଜ କରିଦେଇକି ଆସନ୍ତୁ, ତାପରେ ସାଙ୍ଗରେ ଯିବା।
ହଁ ଠିକ ଠିକ, ଯା।
ଆସ।
ତୁ ଏମିତି ବାଟୋଇ।
ଫୁଟି ନାହୁଁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ।
କଥା ଟିକେ ଶୁଣନ୍ତୁ। ତୁ ଜମା ଏ ଘରେ ରହିପାରିବୁନି। କଥା ଟିକେ ଶୁଣନ୍ତୁ। ଏ ଘରେ ତ ରହିପାରିବୁନି।
ତମ ଭଳି ଗୋଟେ ଅଶୁଭ ଝିଅକୁ ଆମ ଘରେ ରଖି ରିସ୍କ ନେଇପାରିବୁନି।
ସରି, ପ୍ଲିଜ୍ ତମେ ଏଠୁ ଚାଲିଯାଅ।
କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ।
ମୁଁ କିଛି ଶୁଣିବିନି।
ସାଇ, ମୋ ହାତ
ଚାଲ ମୋ ସହିତ, ଚାଲ। ଶ୍ରଦ୍ଧା, ଚାଲ କହୁଛି।
ସାଇ, ମୋ ହାତ ଛାଡ଼।
ଶ୍ରଦ୍ଧା।
ସାଇ, ମୋ ହାତ ଛାଡ଼।
ଶ୍ରଦ୍ଧା, ମୋ କଥା ମାନ, ମୋ ସହିତ ଚାଲ।
ମୁଁ ଭୁଲ କଲି, ସାଇଙ୍କ ଉପରେ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କଲି। ମୋର ଏମିତି କରିବା ଉଚିତ ନଥିଲା। I'm sorry, Sai. I'm really sorry. Sai, ନା ନା, ଇଏ ସାଇ ନୁହନ୍ତି। ସାଇ ଏଠିକି କେମିତି ଆସିବେ? ଏଇଟା ମୋ ଭାବନା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ
କ'ଣ ହେଲା? ରହିଗଲ କ'ଣ ପାଇଁ?
ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
କ'ଣ ସନ୍ଦେହ ହେଉଛି? ମୁଁ ତମ ସ୍ୱପ୍ନ ନୁହଁ କି ଭାବନା ବି ନୁହଁ, ଆଉ ହଁ, ଭୂତ ବି ନୁହଁ। ସତରେ ମୁଁ ଆସିଛି। ଦେଖ ଦେଖ, ସତରେ ମୁଁ ଠିଆ ହେଇଛି। ଏବେ ବି କ'ଣ ସନ୍ଦେହ ଅଛି ମୁଁ ତମ ସାଇ ମଙ୍ଗରାଜ କି ତମ ଭାବନା?
କିନ୍ତୁ ତମେ ତ ମୋ ଉପରେ ରାଗିଥିଲ, ଆଉ ରାଗିବାଟା ବି ସ୍ୱାଭାବିକ। ଏବେ କିନ୍ତୁ ହସୁଛ କେମିତି? ତମେ ମୋ ସହିତ ଏତେ ଭଲସେ କେମିତି କଥା ହେଇପାରୁଛ, ଯେମିତି କିଛି ବି ହେଇନି?
କ'ଣ ହେଇଛି? କୋଉ କଥା ତମେ କହୁଛ?
ତମେ କ'ଣ ଜାଣିପାରୁନ ମୁଁ କ'ଣ କହୁଛି? ତମେ କ'ଣ ସତରେ ମୋ ଉପରେ ରାଗିନ?
ଆରେ ବାବା, କୋଉଥିପାଇଁ?
ମୁଁ ତମକୁ ଚାପଡ଼ା ମାରିଥିଲି, ଯାହା ମୁଁ କରିବା ଉଚିତ ନଥିଲା।
ଶ୍ରଦ୍ଧା, ସେ କଥା ମୁଁ ଭୁଲି ସାରିଛି, ତମେ ବି ଭୁଲିଯାଅ।
ନା, ପାରିବିନି, ମୁଁ ଭୁଲି ପାରିବିନି।
ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ତମ ଉପରେ ମୋ ହାତ କେମିତି ଉଠେଇ ପାରିଲି? ଏ ଭୁଲ ପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ଶ୍ରଦ୍ଧା, ତମେ ଏସବୁ କ'ଣ କରୁଛ? ଯାହା ବି ହେଇଛି ପରିସ୍ଥିତି ତମେ କରିଛ, ଏଥିରେ ତମର କିଛି ଭୁଲ ନାହିଁ। ମୁଁ ବୋଧହୁଏ ତମକୁ ମୋ କଥା ଶୁଣିବାକୁ କି ମୋ ସହିତ ଯିବାକୁ ବେଶୀ ଫୋର୍ସ କରିବାଟା ଉଚିତ ନଥିଲା।
ତଥାପି ତମ ଉପରେ ହାତ ଉଠେଇଲା ଭଳି ଭୁଲ ପାଇଁ କ୍ଷମା ନାହିଁ ସାଇ। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ହଁ, ଭୁଲ ମୋର, ସବୁ ଭୁଲ ମୋର, ମୋରି ଭୁଲ।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଇଏ କି ପାଗଳାମି? ତମେ ଜାଣିନ ତମକୁ କଷ୍ଟ ହେଲେ ମତେ ବି କଷ୍ଟ ହୁଏ।
ଥିବି ମୁଁ ଆଖିରେ ତୋର,
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ପ୍ରିୟା ମୋ ପ୍ରିୟା, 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 ପ୍ରିୟା ମୋ ପ୍ରିୟା।
ସାଇ, ସାଇ, ସାଇ। ତାମାନେ ଏସବୁ ମୋ ଭାବନା ଥିଲା। କାହିଁକି ବାରମ୍ବାର ମୋ ଭାବନାରେ ଆସୁଛ ସାଇ? କାହିଁକି, କାହିଁକି?
ଶାଶୁମା ତତେ ସିନା ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ଶ୍ରଦ୍ଧା, ହେଲେ ଜିତୁ, ଏ ଜିତୁ ତତେ ବଞ୍ଚିବାକୁ ଦବନି। ତତେ ମାରି ସିଏ ତୋଠୁ ତା ପ୍ରତିଶୋଧ ନବ। ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଶ୍ରଦ୍ଧା,
ଭଲ ମା,
ଝିଅଟାକୁ ମୋର ଏତେ ଦିନ ପରେ ପୁଣି ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି। ତୋର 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 ଇଏ କି ଅବସ୍ଥା ହେଇଛି ରେ ମା? ତୁ ପୁଣି ଏଠିକି ଏକା ଏକା କଣ ପାଇଁ ଆସିଥିଲୁ?
ମୁଁ ବି ତମକୁ ଦେଖି ବହୁତ ଖୁସି ଭଲ ମା, ବହୁତ ଖୁସି।
ତୁ ମୋ ପ୍ରଶ୍ନର ଉତ୍ତର ଦେଲୁନି।
ବାପା ମା ଛେଉଣ୍ଡ ଗୋଟେ କଅଁଳା ଛୁଆକୁ ରାସ୍ତା କଡ଼ରୁ ଉଠେଇ ଆଣି ମାର କୋଳ ଦେଇଥିଲ। ଅଳି ଅର୍ଦ୍ଦଳି ସହି କୁକୁର ପିଲିଆ ମୁହଁରୁ ଟାଣି ଆଣି ଗୋଟେ ନୂଆ ଜୀବନ ଦେଇଥିଲ। ଆଉ ଆଜି ପୁଣି ଥରେ ମତେ ମରଣ ମୁହଁରୁ ଟାଣି ଆଣି ଆଉ ଗୋଟେ ନୂଆ ଜୀବନ ଦେଲ। କେତେ ଭଲ ମୋ ଭଲ ମା, ସବୁବେଳେ ବହୁତ ଭଲ, ବହୁତ ଭଲ।
ଆଚ୍ଛା ଶ୍ରଦ୍ଧା, ତୁ ଏବେ ମୋ କଥାର ସିଧା ସିଧା ଉତ୍ତର ଦେ। ତୁ କେମିତି ଅଛୁ ରେ ମା? ଆଉ ଏଠିକି ତୁ କାହିଁକି ଆସିଥିଲୁ? ସେ ଦେବୀକାରଣ
କିଛି ପଚାରନି ଭଲ ମା, ମୋର କାହା ଏଗେନଷ୍ଟରେ ଅଭିଯୋଗ ନାହିଁ କି ଅଭିମାନ ବି ନାହିଁ। ଯିଏ ଯୋଉ ଭାଗ୍ୟରେ ଜନ୍ମ ହେଇଥାଏ ତାକୁ ତ ସେମିତି ବଞ୍ଚିବାକୁ ହୁଏ ନା।
ବୁଝିଗଲି, ଆଉ ଭାବୁଛି ଯାହା ମୁଁ ବୁଝିଛି କିଛି ଭୁଲ ନୁହଁ। ବୋଧହୁଏ ମୋ ମନରେ ଯୋଉ ଭୟଟା ଥିଲା ଠିକ ସେମିତି ହିଁ ହେଇଛି। ହଉ, ଏବେ ମତେ କହ ସେ ଲୋକଟା କିଏ?
କୋଉ ଲୋକ?
ଆରେ ଶ୍ରଦ୍ଧା, ଯିଏ ତତେ ପାଣିରେ ବୁଡେଇ ମାରିବାକୁ ଚେଷ୍ଟା କରୁଥିଲା ସେ ଲୋକଟା କିଏ?
ମତେ?
ହଁ, ତତେ ମାରିବାକୁ ଚେଷ୍ଟା କରୁଥିଲା ସିଏ କିଏ? ମୁଁ ତାରି କଥା ପଚାରୁଛି। କହ ଶ୍ରଦ୍ଧା, କହ ସିଏ କିଏ?
ଜାଣିନି ଭଲ ମା, ସେ କିଏ ମୁଁ କିଛି ବି ଜାଣିନି। ଆଉ ସେ କାହିଁକି ମତେ ପାଣିରେ ବୁଡେଇକି ମାରିବାକୁ ଚେଷ୍ଟା କରୁଥିଲା ସେ କଥା ବି ମୁଁ ଜାଣିନି।
ହଉ ହଉ, ଛାଡ଼ ସେ କଥା, ଚାଲ।
କୁଆଡ଼େ?
ମୋ ସାଙ୍ଗରେ, ଆଉ କୁଆଡ଼େ?
ନାଇଁ ଭଲ ମା, ତମେ ଯାଅ, ମୁଁ
ଭଲ ମା କଥାରେ ଅବାଧ୍ୟ ହେଲେ ଭଲ ମା କଣ କରେ ତୋର ମନେ ଅଛି ତ?
କିନ୍ତୁ ଭଲ ମା।
କଣ ପିଲାଦିନ ଭଳିଆ କାନମୁଡ଼ା ଖାଇବାକୁ ଇଚ୍ଛା ହଉଛି?